ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗାରେ ଜବ୍ ଖାଲି ପଡ଼ିଥିବା ବିଷୟରେ କହିବି, ଯାହା ଫାର୍ଷ୍ଟ ରହିଛି ଲିଓମାରିସ୍, ଯାହାକି ଫୁଡ୍ ପ୍ରୋସେସିଂ ୟୁନିଟ୍, ଏବଂ ସେକେଣ୍ଡଟି ରହିଛି ସେଲ୍, ଅର୍ଥାତ୍ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ। ତେବେ କ'ଣ ସବୁ ପଦବୀ ରହିଛି ଏବଂ ହଁ, ଲିଓମାରିସ୍ରେ ଖାଲି ପଡ଼ିଥିବା ପଦବୀ ଯାହାକି ଦଶମ ପିଲା ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାର୍ଷ୍ଟ ଜଣାଉଛି ଲିଓମାରିସ୍ ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍। ଏଥିରେ ଆପଣଙ୍କର ପଦବୀ ଯାହା ରହିଛି ସେଲ୍ସମ୍ୟାନ୍, ଯାହା ଆପଣଙ୍କର ପଦବୀ ସଂଖ୍ୟା ରହିଛି ଗୋଟେ। ଆପଣ ଯଦି 10th pass କରିଛନ୍ତି ବା +2 ପାସ୍ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଏକ୍ସପିରିଏନ୍ସ କ'ଣ ଦରକାର ନା ସେଲ୍ସରେ ଆପଣଙ୍କର 6 ମାସରୁ ଗୋଟେ ବର୍ଷ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର। ସେଠି ଆପଣଙ୍କୁ ଆକୋମୋଡେସନ୍ ଫ୍ୟାସିଲିଟିଜ୍ ଅଛି, ଅର୍ଥାତ୍ ରହିବା ଏବଂ ଖାଇବା ମଧ୍ୟ ଅଛି, ଏବଂ ସାଲାରୀ ସ୍କେଲ୍ ଯାହା ରହିଛି 6ରୁ 7, ଆରି ଭିତରେ ଆପଣମାନଙ୍କୁ ସାଲାରୀ ସ୍କେଲ୍ ମିଳିବ। ତେବେ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ କଣ୍ଟାକ୍ଟ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 6370574118। ଆପଣ ଫୋନ୍ କରିକି ରିଜ୍ୟୁମ୍ ପଠାଇ ପାରିବେ, ନହେଲେ ରିଜ୍ୟୁମ୍ srind.pdp@ymail.comକୁ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ, ନହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଠି ଯାଇ ସମସ୍ତ କଥା ଜାଣିପାରିବେ। ଏବଂ ସେକେଣ୍ଡ କଥା ରହିଲା ସେଲ୍, ଅର୍ଥାତ୍ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ଏଥିରେ ଆପଣଙ୍କର ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 56ଟି। ଏଥିରେ କ'ଣ ପୋଷ୍ଟ ରହିଛି ନା ସ୍ପେଶିଆଲାଇଜ୍ଡ ଟ୍ରେନିଂ ନର୍ସିଂ। ଓକେ, ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦରକାର, ଆପଣ ଡିପ୍ଲୋମା ପାସ୍ କରିଥିବେ, କେଉଁଥିରେ ନା ଜେନେରାଲ ନର୍ସିଂରେ। ଓକେ, ଏବଂ ଆପଣ ମିଡୱାଇଫରି କୋର୍ସ କରିଥିବେ, ନହେଲେ କିମ୍ବା ଆପଣ BSc nursing କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯାହା ସାଲାରୀ ସ୍କେଲ୍ ରହିଛି 9000 ଟଙ୍କା। ଓକେ, ଏଥିପାଇଁ 55ଟି ପୋଷ୍ଟ ରହିଛି। ଇଏ ଦେଖନ୍ତୁ, ଏହାକୁ କୌଣସି ଆବେଦନ କରିବାକୁ ପଡ଼ିବନି। ଆପଣ ସିଧାସଳଖ 11/9/2018 ସାକ୍ଷାତକାର ଅଛି, ସେଇଠି ଆପଣ 9:30 ସୁଦ୍ଧା ସେଠି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସାକ୍ଷାତକାରକୁ ଯିବେ, କ'ଣ ଡକୁମେଣ୍ଟ ରହିଛି ମୁଁ ଡିଟେଲ୍ସ ଜଣାଇବି। ଏବଂ ସେକେଣ୍ଡ କଥା ରହିଲା ଆପଣଙ୍କ ସ୍ପେଶାଲିଷ୍ଟ ଟ୍ରେନିଂ ଅନ୍ ଫିଜିଓଥେରାପି। ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦରକାର ଯେ ଫିଜିଓଥେରାପିରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯାହା ସାଲାରୀ ସ୍କେଲ୍ ରହିଛି 9000 ଟଙ୍କା, 1 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର ଏଥିରେ। ଏବଂ ଗୋଟେ ପଦବୀ ରହିଛି, 12/9/2018ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣ ପହଞ୍ଚିବେ। କେଉଁଠି ପହଞ୍ଚିବେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ବା ଆପଣଙ୍କର ଯେଉଁ ଠିକଣା, ପହଞ୍ଚିବେ Ispat General Hospital at New Conference Hall, Sector 19, Rourkela 769005, Odisha. ଏଇ ଜାଗାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଏବଂ ସାଥିରେ ଆପଣଙ୍କର ଡକୁମେଣ୍ଟ ନେଇଥିବେ, ଯେମିତି ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ନେଇଥିବେ, ଏଜୁକେସନାଲ୍ ସାର୍ଟିଫିକେଟ୍ ନେଇଥିବେ, experience certificate, caste certificate, okay, nursing council ରେଜିଷ୍ଟରରେ ଗୋଟେ ସାର୍ଟିଫିକେଟ୍ ନେଇଥିବେ। ଓକେ, ଏସବୁ ନେଇକି ଆପଣ ଯିବେ ଇଣ୍ଟରଭ୍ୟୁ ଦେବାକୁ। ବାସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ବା ଯେଉଁ ଅପଡ଼େଟ୍ଟି ଆପଣମାନେ ସଠିକ୍ ପାଇଥିବେ। ଏବଂ ବାସ୍, ଏଇ ଭିଡ଼ିଓରେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।